କୋରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ, ଆଉ 13 ଜଣଙ୍କର ଜୀବନ ନେଇଛି କିଲର କରୋନା। ଗଞ୍ଜାମରୁ ସର୍ବାଧିକ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ କୋରାପୁଟରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମର 6 ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। 5 ପୁରୁଷ ମୃତକଙ୍କର ବୟସ 37, 40, 50, 65 ଏବଂ 66 ବର୍ଷ ଥିବାବେଳେ ମହିଳାଙ୍କର ବୟସ 60 ବର୍ଷ। ଖୋର୍ଦ୍ଧାରେ 60 ବର୍ଷର ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱର ମୃତକଙ୍କର ବୟସ 52 ଥିବାବେଳେ କୋରାପୁଟର 2 ମୃତକଙ୍କର ବୟସ 47 ଏବଂ 65 ବର୍ଷ ବୋଲି ଜଣାପଡ଼ିଛି। ବାଲେଶ୍ୱରରେ 81, ବରଗଡ଼ରେ 39 ଏବଂ ନୟାଗଡ଼ରେ 60 ବର୍ଷର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 131ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 35ରେ ପହଞ୍ଚିଛି ସଂଖ୍ୟା। ସେହିଭଳି ଯଦି ସଂକ୍ରମିତଙ୍କର ସଂଖ୍ୟା ଉପରେ ନଜର ପକାଇବା, ରାଜ୍ୟରେ ଆଜି 1734 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1075 ଏବଂ ସ୍ଥାନୀୟ ଅଞ୍ଚଳରୁ 659 ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଖୋର୍ଦ୍ଧାରୁ ସର୍ବାଧିକ 342 କରୋନା ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଛି। ସେହିପରି ଗଞ୍ଜାମରୁ 222, କଟକରୁ 177, ସୁନ୍ଦରଗଡ଼ରୁ 126 ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 106, ଗଜପତିରୁ 85, ବାଲେଶ୍ୱରରୁ 73 ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 60, କନ୍ଧମାଳରୁ 59, ଭଦ୍ରକରୁ ନୂଆ 58 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି ପୁରୀରୁ 55, ମାଲକାନଗିରିରୁ 52, ବରଗଡ଼ରୁ 51, ଯାଜପୁରରୁ 38, ମୟୂରଭଞ୍ଜରୁ 35, ଢେଙ୍କାନାଳରୁ 29, ସମ୍ବଲପୁରରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ନୟାଗଡ଼ ଏବଂ ସମ୍ବଲପୁରରେ ପଜିଟିଭ୍ ସଂଖ୍ୟା 1000 ଟପିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45,927କୁ ବୃଦ୍ଧି ପାଇଛି। ଏଥିରୁ 30,241 ସୁସ୍ଥ ହୋଇଥିବା ବେଳେ 15,365 ଚିକିତ୍ସିତ ହେଉଛନ୍ତି।